ଶାନ୍ତି କମିଟିରେ ସବୁ ସମ୍ପ୍ରଦାୟର ପ୍ରତିନିଧିଙ୍କୁ ସ୍ଥାନ ମିଳୁ। କଟକ ସହରରେ ଦୀର୍ଘ ବର୍ଷ ହେବ ମହାନଗର ଶାନ୍ତି କମିଟି ରହିଛି। ସଦ୍ୟ ଏହି କମିଟିର ନିର୍ବାଚନ ସମାପ୍ତ ହୋଇଛି। ପରିତାପର ବିଷୟ, ଏହି କମିଟିରେ ସବୁ ସମ୍ପ୍ରଦାୟର ପ୍ରତିନିଧି ନାହାନ୍ତି। ଭାରତବର୍ଷର ବିଭିନ୍ନ ସହରରେ ଶାନ୍ତି ଶୃଙ୍ଖଳା, ଆପୋଷ ବିବାଦର ସମାଧାନ ପାଇଁ ଯେଉଁ ଶାନ୍ତି କମିଟି ଗଠନ ହୋଇଛି, ସେଥିରେ ସବୁ ସମ୍ପ୍ରଦାୟର ପ୍ରତିନିଧି ରହିଥାନ୍ତି। କିନ୍ତୁ ଭାଇଚାରାର ଗୁରୁତ୍ୱ ବହନ କରୁଥିବା କଟକରେ ଏହାର ବ୍ୟତିକ୍ରମ ହୋଇଛି। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ଗାନ୍ଧୀ ଭବନଠାରେ କଟକ ସର୍ବଧର୍ମ ସମନ୍ୱୟ କମିଟି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଶାନ୍ତି କମିଟିର ସବୁ ସମ୍ପ୍ରଦାୟର ପ୍ରତିନିଧି ଦାବି କରି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଅଛି। ଏହି ସମ୍ମିଳନୀରେ ପ୍ରଫେସର ଡାକ୍ତର ସାମି ସଲିମ, ସୈୟଦ ଏକାମ୍ର ହୁସେନ, ସମାଜସେବୀ ସଞ୍ଜୀବ ସାମଲ, ପ୍ରଭାତ ବାଗ, ମଇନ ଖାନ, ସଞ୍ଜୟ ବେହେରା, ବେଜ୍ଞାମିନୀ ଦାସ ଉପସ୍ଥିତ ରହିଥିଲେ।
ସଞ୍ଜିତ ସାମଲ, ସମାଜସେବୀ। ଆଜି ଯେଉଁ ଉଦ୍ଦେଶ୍ୟ ନେଇକରି ଆମେ ଯେଉଁ ପ୍ରେସ୍ ମିଟ୍ଟି କରାଯାଇଛି, ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଥିବେ, କଟକ ସହର ଏକ ଐତିହାସିକ ସହର, ହଜାର ବର୍ଷରୁ ଉର୍ଦ୍ଧ୍ୱ ସହର। ଏ ସହରର ବିଭିନ୍ନ ମାନ୍ୟତା ରହିଅଛି। ଏ ସହରର ସବୁ ସମ୍ପ୍ରଦାୟର ଲୋକ ଏ ସହରରେ ବସବାସ କରନ୍ତି। ତେଣୁ ଆମର ଯେଉଁ କଟକ ସହରରେ ଏକ ପୁରାତନ ଯେଉଁ ଶାନ୍ତି କମିଟି ଯେଉଁ ଅଛି, ସେ ଶାନ୍ତି କମିଟି ମୁଁ ବି ଏ ନିକଟରେ ଯେଉଁ ନିର୍ବାଚନ ହୋଇଥିଲା, ସେଥିରେ ମୋର ଜଣେ ସାଥୀ ପ୍ରତିଦ୍ୱନ୍ଦିତା କରୁଥିଲେ ସଭାପତି ପାଇଁ। ମୁଁ ସେ ସମୟରେ ଚିନ୍ତା କଲି, ସେ ନିର୍ବାଚନରେ ମୁଁ ଯାହା ମୁଖ ମାନେ ସେଠି ପ୍ରେଜେଣ୍ଟ ରହିକି ଯାହା ଅନୁଧ୍ୟାନ କଲି ଯେ ସେଇ ଯେଉଁ କମିଟିର ଯେଉଁମାନେ ସଭ୍ୟମାନେ, ସେଇ ପର୍ଟିକୁଲାର ପୂଜା କମିଟିର ଯେଉଁ ସଦସ୍ୟମାନେ, ସେଇମାନେ ହିଁ ଯାଇକରି ଶାନ୍ତି କମିଟିର ନିର୍ବାଚନରେ ଭୋଟ ଦେଉଛନ୍ତି। ତେଣୁ ମୁଁ ସେଇଠୁ ଚିନ୍ତା କଲି ଯେ କଟକ ସହରରେ ତ ବିଭିନ୍ନ ସମ୍ପ୍ରଦାୟର ଲୋକ ରହୁଛନ୍ତି, ଯଦି ସବୁ ସମ୍ପ୍ରଦାୟର ଗୋଟେ ଗୋଟେ ସଦସ୍ୟଙ୍କୁ ନିଆଯାଇଥାନ୍ତା, ସେଇଟା ଅତି ସୁନ୍ଦର ହୋଇଥାନ୍ତା। କାହିଁକିନା ଯେହେତୁ ଏଇଟା ଖାଲି ଗୋଟିଏ ସମ୍ପ୍ରଦାୟ ଭିତରେ ସୀମିତ ହୋଇକି ରହିଗଲା। ତେଣୁ ଆମେ ଦାବି କରିବୁ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଏବଂ ଯେଉଁ ଶାନ୍ତି କମିଟି ଏବେ ନୂତନ ଭାବେ ଗଠନ ହୋଇଛି, ତାଙ୍କ ସଭାପତି ସମ୍ପାଦକଙ୍କୁ ବି ନିବେଦନ କରିବୁ। ଠିକ୍ ଅଛି, ଯଦି ନିର୍ବାଚନ ହୋଇସାରିଛି, ଯାହା ହେଇଯାଇଛି, ଯିଏ ସଭାପତି ନିର୍ବାଚିତ ହୋଇଛନ୍ତି ବା ସମ୍ପାଦକ ହେଇଛନ୍ତି, କିନ୍ତୁ ଏବେ ନୂତନ ଭାବେ ସେଇ ଯେଉଁ ଶାନ୍ତି କମିଟିରେ ସବୁ ସମ୍ପ୍ରଦାୟର ଲୋକଙ୍କୁ ସେଥିରେ ସଦସ୍ୟତା ନିଆଯାଉ ଏବଂ ଆଗାମୀ ଦିନରେ ଯେତେବେଳେ ଯେକୌଣସି କାର୍ଯ୍ୟକ୍ରମ ହେବ, ସେଇ ଯେଉଁ ମଞ୍ଚରେ ଯେମିତି ସବୁ ସମ୍ପ୍ରଦାୟର ବ୍ୟକ୍ତିମାନେ ଉପସ୍ଥିତ ରହିବେ। ତେଣୁ ସେ ଶାନ୍ତି କମିଟି ଯେତେ ସୁନ୍ଦର ଲାଗିବ, କିନ୍ତୁ ଏଇଟା ଗୋଟେ ଏକତରଫା ଶାନ୍ତି କମିଟି ହେଇଗଲା ଭଳିଆ ମୋତେ ଲାଗୁଛି। ତେଣୁ ଆଗାମୀ ଦିନରେ ଏ ଶାନ୍ତି କମିଟିକୁ ଏଇ ସ୍ତରକୁ ଅଣାଯାଉ, ସବୁ ଧର୍ମର ଲୋକଙ୍କୁ ନେଇକି କରାଯିବା ପାଇଁ ଆମେ ନିବେଦନ କରିବୁ।
Doctor Salim, professor, neurosurgery. ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ କଲୁ, ବର୍ତ୍ତମାନ ରିସେଣ୍ଟଲି ଗୋଟେ ଇଲେକ୍ସନ୍ ହେଲା କଟକ ଶାନ୍ତି କମିଟି ହିସାବରେ, ଯେଉଁଟାକି ଆମେ ବିରୋଧ କରୁନି। ଏହା ଶାନ୍ତି ନୁହଁ। ଏଠି ଯେଉଁଠି ମେମ୍ବରମାନେ ଆସୁଛନ୍ତି, ସବୁ ପୂଜା କମିଟିରୁ ନମିନେଟ୍ ହେଇକି ଆସୁଛନ୍ତି। ତେଣୁ ଏହା ଶାନ୍ତି କମିଟି କ'ଣ କହିବା? କଟକ ଗୋଟେ ଐତିହାସିକ ସହର। ଶାନ୍ତି ବଜାଇବାକୁ ସବୁ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ସମସ୍ତଙ୍କୁ ଗୋଟେ ଗୋଟେ ରିପ୍ରେଜେଣ୍ଟେଟିଭ୍ ରହିବା ଦରକାର। ତେଣୁ ଏଠି ରିପ୍ରେଜେଣ୍ଟେଟିଭ୍ ନ ରଖି ଖାଲି ପୂଜା କମିଟି ମେମ୍ବରକୁ ରଖାହେଇଛି। ଆଉ ଏଇଟା ଗୋଟେ ପୁରୁଣା କାଳରୁ ଚଳି ଆସୁଛି। ତେଣୁ ବର୍ତ୍ତମାନ ଏହା ଚେଞ୍ଜ ହେଇକି ଶାନ୍ତି କମିଟି, ଯେମିତି ସବୁ ଜାଗାରେ ଶାନ୍ତି କମିଟି ଅଛି, ଯେଉଁଥିରେ ସବୁ ସୋସାଇଟିରୁ ମେମ୍ବର ନିଆଯାଏ, ତେଣୁ ସେଇ ହିସାବରେ ଗଠନ କରାଯାଉ। ଆଜି ଇଦରେ ଆପଣ ଶାନ୍ତି କମିଟି କରିବେ, ଆଜି ଖ୍ରୀଷ୍ଟମାସରେ ଶାନ୍ତି କମିଟି କରିବେ, ତ କ'ଣ ପୂଜା କମିଟି ମେମ୍ବରକୁ ନେଇ କରିବେ? ତାଙ୍କ ରିପ୍ରେଜେଣ୍ଟେଟିଭ୍ ରହିବେ ନାହିଁ? ତେଣୁ ଆମେ ଚାହୁଁଛୁ ସବୁ କମ୍ୟୁନିଟିରୁ, ସବୁ ଧର୍ମରୁ କିଛି ଗୋଟେ ଗୋଟେ ମେମ୍ବର ନେଇକି କମିଟି ଗଠନ କରାଯାଉ। ବର୍ତ୍ତମାନ ବି ଯଦି ବି ହେଇସାରିଛି, ସେଠି ମେମ୍ବର ଏଡ଼୍ କରାଯାଉ କିମ୍ବା ତା ନାଁ ଚେଞ୍ଜ କରାଯାଉ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।